ସ୍କୁଟି ଚାଳକଙ୍କୁ ମହଙ୍ଗା ପଡ଼ିଲା ଟ୍ରାଫିକ୍ ଆଇନ ଉଲ୍ଲଂଘନ। 26,000 ଟଙ୍କାର ଜୋରିମାନା କାଟିଲେ ପୋଲିସ ବାବୁ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଏପରି ଜୋରିମାନା କରିଛି କମିଶନରେଟ୍ ପୋଲିସ। ଗାଡ଼ି ଚାଳକ ଜଣକ ନାବାଳକ ହୋଇଥିବା ବେଳେ ହେଲମେଟ୍ ପିନ୍ଧିନଥିଲେ। ଏପରିକି ତାଙ୍କ ପଛରେ ବସିଥିବା ବ୍ୟକ୍ତି ଜଣକ ମଧ୍ୟ ହେଲମେଟ୍ ପିନ୍ଧିନଥିଲେ। ନାବାଳକ ହୋଇଥିବାରୁ, ଡ୍ରାଇଭିଂ ଲାଇସେନ୍ସ ନଥିବାରୁ ଏବଂ ହେଲମେଟ୍ ପିନ୍ଧିନଥିବାରୁ 26,000 ଟଙ୍କାର ଜୋରିମାନା କଷିଛି ପୋଲିସ। କରୋନା ପାଇଁ କିଛି ମାସର ବ୍ୟବଧାନ ପରେ ପୁଣି ଥରେ ରାଜଧାନୀରେ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଛି। ଚାରିଆଡ଼େ ଜୋରଦାର ଚେକିଂ ଚାଲିଛି। ଏବେ ଖଣ୍ଡଗିରି ଅଞ୍ଚଳରେ ନାବାଳକ ସ୍କୁଟି ଚାଳକ ମୋଟା ଅଙ୍କର ତଣ୍ଡ ଗଣିଛନ୍ତି। ଅଧିକ ସୂଚନା ପାଇଁ ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ିଛନ୍ତି। ସୌମ୍ୟଜିତ, କରୋନା କାଳରେ କିଛି ମାସର କୋହଳ ପରେ ଏବେ ପୁଣି ଥରେ ଟ୍ରାଫିକ୍ ଚେକିଂ କଡ଼ାକଡ଼ି କରାଯାଉଛି। ବଡ଼ କଥା ହେଉଛି, ଜଣେ ନାବାଳକ ହୋଇ ଯେତେବେଳେ ଗାଡ଼ି ଚଲାଇଲେ ମୋଟା ଅଙ୍କର ଫାଇନ୍ ଭରିବାକୁ ପଡ଼ିବ, ଏକଥା ଜାଣିବା ସତ୍ତ୍ୱେ ଏଭଳି ଦୃଶ୍ୟ ପୁଣି ଥରେ ଦେଖିବାକୁ ମିଳୁଛି।
ନିଶ୍ଚିତ ରୂପେ ବର୍ତ୍ତମାନ ସମୟରେ ଆମେ ଯଦି କହିବା, ଯୋଉ ଚେକିଂ ରହିଛି, ଟ୍ରାଫିକ ପୋଲିସ ହୁଅନ୍ତୁ ଅବା ଆରଟିଓ ଚେକିଂ କଥା କହିବା, ବର୍ତ୍ତମାନ ସମୟରେ ଜୋରଦାର ହୋଇଛି ରାଜଧାନୀରେ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଛକମାନଙ୍କରେ ଚେକିଂକୁ ଜୋରଦାର କରାଯାଉଛି ଏବଂ ବିଶେଷ କରି ଗୁରୁତ୍ୱ ଦିଆଯାଉଛି ଯୋଉମାନେ ହେଲମେଟ ପିନ୍ଧୁନାହାନ୍ତି, ଡ୍ରାଇଭିଂ ଲାଇସେନ୍ସ ଯୋଉମାନଙ୍କ ପାଖରେ ନାହିଁ, ନାବାଳକ ଯୋଉମାନେ ହଉଛନ୍ତି ସେମାନଙ୍କ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏବଂ ସେହି ଚେକିଂ ସମୟରେ ଆଜି ଜଣେ ନାବାଳକ ଧରା ପଡିଛନ୍ତି। ତାଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନଥିଲା, ତାଙ୍କ ପାଖରେ ଆରସି ନଥିଲା, ସେ ହେଲମେଟ ପିନ୍ଧି ନଥିଲେ ଏବଂ ସବୁଠାରୁ ବଡ ଅଫେନ୍ସ ହଉଛି ତାଙ୍କର ସେ ନାବାଳକ ଥିଲେ। ତେଣୁ ତାକୁ ଆଖି ଆଗରେ ରଖି ଯେତେବେଳେ ଆରସି ଏବଂ ହେଲମେଟ ପାଇଁ ତାଙ୍କୁ 1000 ଟଙ୍କା ଫାଇନ କଟାଯାଇଥିବା ବେଳେ, ଯେହେତୁ ନାବାଳକ ହୋଇ ଗାଡି ଚଲାଉଛନ୍ତି, ତ ତାକୁ ଆଖି ଆଗରେ ରଖି 25,000 ଟଙ୍କାର ଫାଇନ ତାଙ୍କ ନାଁରେ କଟାଯାଇଛି ଏବଂ ଉଭୟ ମିଶେଇ ଦେଲେ 26,000 ଟଙ୍କାର ଫାଇନ ଆରଟିଓ 1 କାଟିଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ସବୁଠାରୁ ବଡ ଜିନିଷ ହଉଛି ସେ ନାବାଳକ ଥିଲେ, ଯାହା ପାଇଁ କି 25,000 ଟଙ୍କାର ଫାଇନ ତାଙ୍କୁ କଟା ହେଇଛି। ଏବଂ ଯଦି ଅନ୍ୟ ହିସାବକୁ କରିବା, ଅଧିକା ଟଙ୍କା ଫାଇନ କଟା ହେଇଥାନ୍ତା, କାରଣ ତାଙ୍କ ପାଖରେ ଡିଏଲ ନଥିଲା କି ସେ ହେଲମେଟ ପିନ୍ଧି ନଥିଲେ। ଏବଂ ତାକୁ ଆଖି ଆଗରେ ରଖି ଯେତେବେଳେ ତାଙ୍କର ଦେଖାଗଲା କେତେ ହଉଛି, ତ 25,000 ଟଙ୍କା ବିନା ନାବାଳକ ପାଇଁ ଏବଂ ହେଲମେଟ ଏବଂ ଡିଏଲ ପାଇଁ 1000 ଟଙ୍କା କଟା ହେଇଛି। ଅନ୍ୟାନ୍ୟ ଛକମାନଙ୍କରେ ମଧ୍ୟ ବର୍ତ୍ତମାନ ସମୟରେ ଚେକିଂକୁ ଜୋରଦାର କରାଯାଇଛି, ଯେହେତୁ ପୁଣି ଥରେ କରୋନା ଧୀରେ ଧୀରେ କମି ଆସିଲାଣି ଆମେ କହିପାରିବା। ଏବଂ ଅନ୍ୟପଟରେ ଯୋଉ ଟ୍ରାଫିକ ନିୟମ ରହିଛି, ଆଗରୁ ଚେକିଂ ଆପଣ ଦେଖିଥିବେ କେଉଁଭଳି ଭାବରେ ଚେକିଂକୁ ଜୋରଦାର କରାଯାଇଥିଲା, ତୁମ୍ବି ତୁଫାନ ହୋଇଥିଲା, ଝଗଡା ହୋଇଥିଲା, ସରକାର ସମୟ ଅବଧି ବଢେଇଥିଲେ ଯୋଉ ନିଜର କାଗଜପତ୍ର ଠିକ କରିବା ପାଇଁ। ବର୍ତ୍ତମାନ ସମୟରେ ତାହା ଯେତେବେଳେ ଶେଷ ହୋଇଯାଇଛି ଏବଂ କିଛି ଦିନର ବ୍ୟବଧାନ ହୋଇଯାଇଛି, ପୁଣି ଥରେ ସକ୍ରିୟ ହୋଇଛନ୍ତି ଆରଟିଓ ଅଧିକାରୀ ଏବଂ ଟ୍ରାଫିକ ଅଧିକାରୀ ମାନେ। ଯେଉଁ ଗୁରୁତ୍ୱପୂର୍ଣ୍ଣ ଛକ ଗୁଡିକ ରହିଛି ସେଠାରେ ଚେକିଂକୁ ଜୋରଦାର କରାଯାଉଛି। ଅନେକ ଗୁଡ଼ିଏ ବସ୍ ରହିଛି, ତାକୁ ମଧ୍ୟ ଫାଇନ କଟାଯାଉଛି ଯୋଉମାନଙ୍କର ପରମିଟ ନାହିଁ ବା ତାଙ୍କର ଯୋଉ ପରମିଟ କ୍ୟାନସଲ ହୋଇଯାଇଛି ବା ଡିଏଲ ନାହିଁ ଯାହା ପାଖରେ, ଯାହାର ହେଲମେଟ ପିନ୍ଧି ନାହାନ୍ତି, ଯୋଉମାନଙ୍କ ପାଖରେ ଗାଡିର କାଗଜପତ୍ର ନାହିଁ। ଏଇ ସବୁ ଜିନିଷ ଗୁଡିକୁ ବର୍ତ୍ତମାନ ସମୟରେ ପୁଣି ଥରେ କଡାକଡି କରାଯାଇଛି। ବିଭିନ୍ନ ଛକମାନଙ୍କରେ ଆରଟିଓ କର୍ମଚାରୀ ମାନେ ହୁଅନ୍ତୁ ଅବା ଯୋଉ ଟ୍ରାଫିକ କର୍ମଚାରୀ ମାନେ ହୁଅନ୍ତୁ, ସେମାନଙ୍କୁ କଡା ନିର୍ଦ୍ଦେଶ ଅଛି ଟ୍ରାଫିକ କଟକଣାକୁ କଡାକଡି କରିବା ପାଇଁ, ଟ୍ରାଫିକ ନିୟମକୁ ଲୋକମାନଙ୍କ ମନରେ ପୁରେଇବା ପାଇଁ, ମୁଣ୍ଡରେ ପୁରେଇବା ପାଇଁ ଯଥେଷ୍ଟ ସମୟ ସରକାର ଦେଇଛନ୍ତି। ଏବଂ ତାପରେ ଯେତେବେଳେ ଚେକିଂ କରାଯାଉଛି, ନିଶ୍ଚିତ ରୂପେ ଯେଉଁମାନେ ଅମାନିଆ ରହିଛନ୍ତି ସେମାନଙ୍କୁ ଏକ କହିପାରିବା ପନିଶମେଣ୍ଟ ହିସାବରେ ଦଣ୍ଡ ଗଣୁଛନ୍ତି। ପନିଶମେଣ୍ଟ ଯେତେବେଳେ ଦିଆଯାଉଛି, ମୋଟା ଅଙ୍କର ଯେତେବେଳେ ଦଣ୍ଡ ସେମାନେ ଗଣୁଛନ୍ତି, ନିଶ୍ଚିତ ରୂପେ ସେମାନେ ପରେ ନିଜ ଭୁଲକୁ ସୁଧାରିବେ। ତ ବର୍ତ୍ତମାନ ସମୟରେ ଯେଉଁ ନିୟମ ପୁଣି ଥରେ ଆରଟିଓ ମାନଙ୍କ ପକ୍ଷରୁ କରାଯାଇଛି ବା ପୂର୍ବରୁ ନିୟମ ଥିଲା କିନ୍ତୁ ତାକୁ କଡାକଡି ପାଳନ କରିବା ପାଇଁ ଆପଣ ଜାଣିଥିବେ ଟ୍ୱିଟ୍ ଯୋଗେ ମଧ୍ୟ ସୂଚନା ଦିଆଯାଇଛି ଯେ ସାମ୍ନା ଲୋକ ବି ହେଲମେଟ ପିନ୍ଧିବେ, ପଛ ଲୋକ ମଧ୍ୟ ଗାଡିରେ ବସିଥିବାର ହେଲମେଟ ପିନ୍ଧିବାକୁ ସେ ବାଧ୍ୟ, ତ ଉଭୟ ଲୋକଙ୍କୁ ହେଲମେଟ ପିନ୍ଧିକି ଯିବାକୁ ପଡିବ। ତ ସେଇ ଆଧାରରେ ତାହା ଯଦି ବା ଜାନୁଆରୀ 1ରୁ ଲାଗୁ ହବ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ନର୍ମାଲ ଚେକିଂ ବ୍ୟବସ୍ଥାଟି କମି ଯାଇଥିଲା କରୋନା ସମୟରେ, ଯେହେତୁ ଲକଡାଉନ ସଟଡାଉନ ହେଇଥିଲା, ନର୍ମାଲ ଚେକିଂ ଯାହା ହୁଏ ତାହା କମି ଯାଇଥିଲା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଯେତେବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଗୋଟେ ପଟରେ କମିବାରେ ଲାଗିଛି, ଅନ୍ୟପଟରେ ଟ୍ରାଫିକ ର କର୍ମଚାରୀ ହୁଅନ୍ତୁ ବା ଆରଟିଓ ର କର୍ମଚାରୀ ହୁଅନ୍ତୁ, ଯେଉଁ ନିୟମ ଥିଲା ତାକୁ କଡାକଡି ପୁଣି ଥରେ ଭୁବନେଶ୍ୱରରେ ଚାଲୁ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏବଂ ଉଭୟ ଟ୍ରାଫିକ କର୍ମଚାରୀ ମାନେ ଏବଂ ଆରଟିଓ ର କର୍ମଚାରୀ ମାନେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚେକିଂ ବ୍ୟବସ୍ଥାକୁ ସୁଦୃଢ କରିଛନ୍ତି, ଚେକିଂ ପ୍ରକ୍ରିୟାକୁ ଆରମ୍ଭ କରିଛନ୍ତି। ଏବଂ ଯେଉଁମାନେ ନିୟମ ଖିଲାପ କରୁଛନ୍ତି ବା ନିୟମ ଖିଲାପକାରୀ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କ ଉପରେ କଡା ନଜର ରହୁଛି, କେଉଁଭଳି ଭାବରେ ଟ୍ରାଫିକ ନିୟମକୁ କଡାକଡି ପାଳନ କରାଯିବ ଏବଂ ଟ୍ରାଫିକ ବ୍ୟବସ୍ଥାକୁ ସୁଧରା ଯାଇପାରିବ ତାକୁ ଆଖି ଆଗରେ ରଖି ଏଇ ଜିନିଷକୁ କରାଯାଉଛି। ଏବଂ ଅନେକ ଟଙ୍କା ମଧ୍ୟ ଏଥିରୁ ଆୟ ହଉଛି, ରାଜସ୍ୱ ଆମେ କହିବା ବୃଦ୍ଧି ହଉଛି, କାରଣ ଅନେକ ଲୋକ ଅଛନ୍ତି ଯୋଉମାନେ ଜାଣିଶୁଣି ନିୟମ ଭାଙ୍ଗୁଛନ୍ତି ଏବଂ ସେମାନଙ୍କୁ ଯେତେ କହିଲେ ମଧ୍ୟ ସେମାନେ ଶୁଣୁନାହାନ୍ତି ବା ଟ୍ରାଫିକ ନିୟମକୁ ପାଳନ କରୁନାହାନ୍ତି। ତ ଅମାନିଆ ମାନଙ୍କ ପାଇଁ ନିଶ୍ଚିତ ରୂପେ ଏକ ଛାଟ ସଦୃଶ ବୋଲି ଆମେ କହିପାରିବା। ଅନ୍ୟପଟରେ କିଛି ଲୋକ ଅଛନ୍ତି ଯେଉଁମାନେ ଜାଣି ମାନେ ଭୁଲ ବଶତଃ ସେମାନେ ଭୁଲ କରିଦଉଛନ୍ତି, କିନ୍ତୁ ଯେ ଭୁଲଟା ଭୁଲ, ତେଣୁ ତାକୁ ଆଖି ଆଗରେ ରଖି ସମସ୍ତଙ୍କୁ ବର୍ତ୍ତମାନ ଫାଇନ କଟାଯାଉଛି। ଯିଏ ଭୁଲ କରିବ ତାକୁ ଫାଇନ କଟାଯାଉଛି। ଗତକାଲି ଆମେ ଦେଖିବା ଯୋଉ ଭାରତ ବନ୍ଦ ଥିଲା, ଭାରତ ବନ୍ଦ ସମୟରେ ଅନେକ ସଂଗଠନ ମାନେ ରହିଛନ୍ତି, ସେମାନେ ବାଇକ୍ ରାଲି କରିଥିଲେ ଏବଂ ସମସ୍ତେ କେହି ହେଲମେଟ ପିନ୍ଧି ନଥିଲେ, କେହି ମାସ୍କ ପିନ୍ଧି ନଥିଲେ।
ଏବଂ ସେମାନଙ୍କ ବିରୋଧରେ ମଧ୍ୟ ଚାଲାଣ କଟାଯିବ, ସିସିଟିଭିରେ ସେମାନଙ୍କର ଫୁଟେଜ ଅଛି ବୋଲି ମଧ୍ୟ କହିଥିଲେ ପୋଲିସ କମିଶନର। ସୌମ୍ୟଜିତ, କୁହାଯାଇପାରେ ଯେ ପୁଣି ଥରେ ଆକ୍ସନ ମୋଡକୁ ଫେରିଛି ଟ୍ରାଫିକ ପୋଲିସ ଏବଂ ଏସବୁ ଭିତରେ ଯେଉଁ ଅମାନିଆ ମାନେ ରହିଛନ୍ତି ବା ଯେଉଁ ବି ବ୍ୟକ୍ତି ବିଶେଷ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କୁ ଏହିଭଳି ଭାବରେ ମୋଟା ଅଙ୍କର ଜୋରିମାନା ଏଥର ଗଣିବାକୁ ପଡ଼ିବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।